କମିଶନରେଟ୍ ପୁଲିସର जो ଉଦ୍ୟମ ଜାରି ରହିଛି ଡ୍ରଗ୍ ଏବଂ ସଂଗଠିତ ଅପରାଧ ବିରୁଦ୍ଧରେ, ସେଟା और ଅଧିକା ଜୋରଦାର କରିବା ସହ କ୍ରାକଡାଉନକୁ ତ୍ୱରାନ୍ୱିତ କରାହେଇଛି। ଦୁଇ ଜଣେ ଯେଉଁ ଆରେଷ୍ଟ ହେଇଛନ୍ତି ଆକ୍ୟୁଜ୍ଡ, ସେ ଜଣେ ଆକ୍ୟୁଜ୍ଡ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଫଖରୁଦ୍ଦିନ ଖାନ ଏବଂ ଅନ୍ୟ ଜଣେ ଆକ୍ୟୁଜ୍ଡ ହେଉଛି ମୁହମ୍ମଦ ବାଦଶାହ, ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ। ବଙ୍ଗାଲ ରାସ୍ତା ଦେଇକେ ଓଡ଼ିଶାର ଆସିଥିବା ଡ୍ରଗ୍ କାର୍ଟେଲକୁ ଆଗରୁ ବିଭିନ୍ନ ପ୍ରୟାସରେ କମିଶନରେଟ୍ ପୁଲିସ ଧ୍ୱସ୍ତ କରିବାର ଚେଷ୍ଟା କରିଛି, କେତେ ମାତ୍ରାରେ ସଫଳତା ବି ମିଳିଥିଲା। ଏଇଟା ଗୋଟେ ଝାଡ଼ଖଣ୍ଡ ରୁଟ୍କୁ ଏଇଟା ଯେଉଁ ଆଉ ଗୋଟେ ଆମେ ଆଜି ଯେଉଁ ଏଇଟା ପଦାକୁ ଆସିଛି, ତାକୁ ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂକୁ ବି ଯାଞ୍ଚ କରାଯିବ ଏବଂ ଏଟାକୁ ନ୍ୟୁଟ୍ରାଲାଇଜ୍ କରିବାଟା ଚେଷ୍ଟା କରାଯିବ। ଏମାନଙ୍କ ପାଖରେ ଯେଉଁ 290 ଗ୍ରାମ ବ୍ରାଉନ ସୁଗାର ସିନ୍ଥେଟିକ୍ ଡ୍ରଗ୍ ମିଳିଛି, ତାର ମୂଲ୍ୟ ପାଖାପାଖି 29-30 ଲକ୍ଷ ଟଙ୍କା ଅଛି ମାର୍କେଟ।
ସାର୍, ଏମାନଙ୍କ ଟାର୍ଗେଟ କଷ୍ଟମର କିଏ ଥିଲେ? ପେଡଲର ମାନଙ୍କୁ ଦଉଥିଲେ ନା ସିଧାସଳଖ ସେମାନେ ଛାତ୍ରଛାତ୍ରୀ ବା କଲେଜ ଶିକ୍ଷାନୁଷ୍ଠାନ?
ନାଇଁ, ସିଧାସଳଖ ନାହିଁ, ଏଟା ପେଡଲର ମାନଙ୍କୁ, ତାପରେ ପେଡଲର ଆଉ ରିଟେଲ କରିକେ ଆଗେ କରିବେ ମାନେ।
ଝାଡ଼ଖଣ୍ଡ ଓଡ଼ିଶାର ଯୋଉ ଲିଙ୍କଟା ଆପଣ ପାଇଲେ ସାର୍, କୋଉ କୋଉ ଏରିଆରେ ସାର୍ ଦଉଥିଲା ଓଡ଼ିଶାର ସିଏ?
ଓଡ଼ିଶାର ଯେଉଁ ଲୋକ ଧରା ପଡ଼ିଛି ସେ ଭଦ୍ରକ ଜିଲ୍ଲାରେ, और ବାକି କିଛି ଅପରେସନ୍ ଏବେ ବି ଜାରି ରହିଛି, ତେଣୁକରି ସ୍ଥାନ ବିଶେଷ ଓ ବ୍ୟକ୍ତି ବିଶେଷର କିଛି ପୁରା ଜିନିଷଟା ସେୟାର କରିପାରିବନି ସାର୍।
ଭୁବନେଶ୍ୱର କାହିଁକି ଆସିଥିଲେ?
ଭୁବନେଶ୍ୱର ତାଙ୍କୁ ଅଣା ହେଇଥିଲା, ଆସିନଥିଲେ। ଆମେ ଆପଣ ଜାଣୁଛନ୍ତି ଯେ ଆମେ ଭୁବନେଶ୍ୱର ଆସିଲା ପୂର୍ବ ଡ୍ରଗ୍ ଏବଂ ହତିଆର ଧରୁଛୁ। ଦୁଇଟା ଷ୍ଟେନ୍ ଗନ୍, ଯାହାକୁ ସେଟା କୌଣସି और ରାଜ୍ୟର ଲୋକ 10 ଲକ୍ଷ ଟଙ୍କା ପାଖାପାଖି କରୁଥିଲେ, ସେଟା ଆମେ ଏଇଟା କରିକି ଏଠି ଟ୍ରାପ୍ କରିକି ଧରିଥିଲୁ। ଆସିନଥିଲେ, ଅଣା ହେଇଥିଲା।
ସାର୍, ୟାର ଅପରେସନଟା କେମିତି ଥିଲା? କେମିତି ଧରିଲେ, କେମିତି?
ସେଟା ଫିନିଶ ପ୍ରଡକ୍ଟ ଆମେ ପ୍ରସ୍ତୁତ କରିବୁ। ବାକି ଯେହେତୁ କି ଆମକୁ ଆମର ଅପରେସନ୍ ଜାରି ରହିବ, ତାହେଲେ ତାର ଟିଟବିଟ୍ ପାଇଁ ଆପଣଙ୍କୁ କଳ୍ପନାର ସାହାଯ୍ୟ ନେବାକୁ ପଡ଼ିବ।
ଗରାଖ ବେଶରେ, ଗ୍ରାହକ ବେଶରେ ଯାଇଥିଲା, ତାକୁ ଡିଲ୍ କରିବା ପାଇଁ ଡକେଇଥିଲା ନା ଏମିତି କ'ଣ?
ସେଟା ବାକି ଆପଣ କଳ୍ପନା କରିପାରିବେ। ଏକାମ୍ର କାନନରେ ପାଖରେ ତାଙ୍କୁ ଧରା ହେଇଥିଲା।